ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ଆଜ୍ଞା, ମୁଁ ସେମିଳିଗୁଡ଼ା ଇନ୍ଦ୍ରନଗରରୁ ଆସିଛି, ବ୍ଲକ୍ ସେମିଳିଗୁଡ଼ା ଆଉ କୋରାପୁଟ ଡିଷ୍ଟ୍ରିକ୍ଟର। କୋରାପୁଟରେ ଫେମସ୍ ମାଣ୍ଡିଆଟା, ଲେକିନ୍ ସିଏ ଆଜିକାଲି ଲୋକ ଇଏ ଲୋଚନକୁ ଆସିପାରୁନି। ଆଉ ଆମେ ତାକୁ ଲୋକଲୋଚନକୁ ଏଇ ହିସାବରେ ଆଣିଛୁ, ତାକୁ ନୂଆ ନୂଆ ଭେରାଇଟି ଟେଷ୍ଟ, ଅଲଗା ଟେଷ୍ଟ ଦେଇଦେଇଛୁ, ଘରୋଇ ଟେଷ୍ଟ, ଯେଉଁଟାକି ଆମେ ଘରେ ମାଣ୍ଡିଆ ଯାଉ ପିଉ। ସମସ୍ତେ ତ ମାଣ୍ଡିଆ ଯାଉ କରନ୍ତି ଘରେ, କିନ୍ତୁ ତାକୁ ମୋଟା ଟାଇପ୍ର କରନ୍ତି ବା ବାସି ଆଣ ଦେଇକି କରନ୍ତି। ଆମେ କିନ୍ତୁ ଫ୍ରେଶ୍ ମାଣ୍ଡିଆଟାକୁ ଗୋଳେଇକି ପୁରା ପତଳା କରିକି, ମାଣ୍ଡିଆଟାକୁ ପତଳା କରିକି ଯାଉ ବନେଇଲୁ। ସେଥିରେ ଭେଜିଟେବୁଲ୍ ପକେଇକି, ଘରୋଇ ମସଲା, ଜିରା, ଧନିଆ ପାଉଡ଼ର ପକେଇକି ସୁପ୍ ବନେଇଛୁ। ଆଉ ଗୋଟେ ପ୍ରକାର ପିଆଜି ବନେଇଛୁ, ଯେଉଁଟାକି ପକୁଡ଼ି ବାହାରେ ମାର୍କେଟରେ ମିଳେ। ପକୁଡ଼ି ବେସନରେ କିମ୍ବା ଅନ୍ୟ କୌଣସି ଜିନିଷରେ ତିଆରି କରନ୍ତି। ଆମେ କିନ୍ତୁ ପୁରା ପିଓରିଟି ମାଣ୍ଡିଆରେ ପକୁଡ଼ି ବି ତିଆରି କରୁଛୁ। ଆଉ ତା ଛଡ଼ା ଆଳୁଚପ ବି ବନେଇଛୁ, ପୁରା ମାଣ୍ଡିଆରେ ହିଁ ବନେଇଛୁ, ଲଡ଼ୁ ବନେଇଛୁ। ମର୍ଣ୍ଣିଂରେ ବହୁତ ଜିନିଷ ବି ବନା ହୁଏ। ମୋ ମା ଯିଏକି ବାସନ୍ତୀ ଦାସ, ମୋ ମା ବାହାରେ ପୁକାଲି ଯାଇକି ଥରେ ଦୁଇ ତିନି ଥର ଯାଇକି ଟ୍ରେନିଂ ବି ଦେଇଛନ୍ତି। ଆଦିବାସୀ ମାଆମାନଙ୍କୁ, ଗ୍ରୁପ୍ର ମାଆମାନଙ୍କୁ ଶିଖେଇଛନ୍ତି। ଫାର୍ଷ୍ଟରେ ତ ଆମେ ଜାଣିନଥିଲୁ ମାଣ୍ଡିଆରେ ଏତେ ସବୁ ଆଇଟମ୍ ହେବ। ମା ନିଜେ ନିଜେ ଲଡ଼ୁ ଫାର୍ଷ୍ଟରେ ବନେଇବା ଶିଖିଲେ। ତାପରେ ଭାବିଲେ ବୋଧେ ହୁଏ ମାଣ୍ଡିଆରେ ସବୁ ଜିନିଷ ତିଆରି ହେଇପାରିବ। ଆଉ ନିଜେ ବନେଇଲେ ବି, ନିଜେ ଘରେ ବନେଇଲେ ମାଣ୍ଡିଆର ପକୁଡ଼ି, ମାଣ୍ଡିଆ ଆଳୁଚପ, ମାଣ୍ଡିଆ ଇଟଲି, ମାଣ୍ଡିଆ କୁଡ଼ୁମ, ମାଣ୍ଡିଆ ଢୋକଲା, ଏମିତି ମାଣ୍ଡିଆ ଦୋସା, ଏମିତି ବହୁତ ଜିନିଷ ବନେଇଲେ। ଆଉ ଆମେ ତ ଘରେ ଖାଇଲୁ, ବାକି ଆମକୁ ଭଲ ଲାଗିଲା, ସାହି ପଡ଼ିଶାଙ୍କୁ ବି ଖୁଏଇଲୁ। ଏବେ ଚାହିଁଲୁ କି ଲୋକମାନେ ବି ଜାଣନ୍ତୁ ଆର ଟେଷ୍ଟଟା କେମିତି କ'ଣ ହେଇଛି। ତ ସେଇଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ମାର୍କେଟକୁ ଆସିଛୁ। ଆଜିକୁ 3 ଦିନ ହେଇଗଲାଣି ପରବରେ, ଆଉ ଆର ଫିଡ଼ବ୍ୟାକ୍ ବହୁତ ବଢ଼ିଆ ଅଛି। ଯିଏ ବି ଥରେ ଖାଇଛନ୍ତି, ନେକ୍ସଟ ଟାଇମ୍ ଆମ ଏଠିକୁ ବହୁତ ଥର ଆସିଛନ୍ତି। ଆଉ ସୁପ୍ର ଇଏଟା କ୍ୱାଲିଟିଟା ବହୁତ ବଢ଼ିଆ ଅଛି। ସୁପ୍ କେମିତି ହେଇଛି ବାରମ୍ବାର ପଚାରୁଛନ୍ତି। ଧନ୍ୟବାଦ ଆଜ୍ଞା। ବାହାରେ ପକୁଡ଼ି ଯଦି ମନେ କରନ୍ତୁ 10 ଟଙ୍କା ମିଳିବ, ଆମର ଏଠି ସବୁ ପୁରା କମ୍ ରେଟ୍ କରାହେଇଛି। ମାଣ୍ଡିଆ, ଲୋକମାନେ ମାଣ୍ଡିଆ କହିଲେ ପଳାଉଛନ୍ତି, ମାଣ୍ଡିଆର ଆଇଟମ୍ ଖାଇବା ପାଇଁ ମଙ୍ଗୁ ହିଁ ନାହାନ୍ତି। କିନ୍ତୁ ଆମେ ତା ରେଟ୍ ପୁରା କମ୍ କରିଦେଇଛୁ। ଆଳୁଚପ ଗୋଟେ ବଡ଼ ଆଳୁଚପ ଦେଖିପାରିବେ, ଆମେ ତାର ରେଟ୍ 5 ଟଙ୍କା କରିଛୁ। ପକୁଡ଼ିଟା 5 ଟଙ୍କା କରିଛୁ, ଲଡ଼ୁଟା ଆମର 10 ଟଙ୍କା ବନେଇଛୁ, ସୁପ୍ଟା ଆମର 10 ଟଙ୍କା ବନେଇଛୁ।
मैं रामकृष्ण, एक्चुअली मैं मुंबई से आया हूँ वाइफ के यहाँ पे। वाइफ यहाँ जॉब करती है, लेकिन ये एक यूनिक चीज़ देखा, इसलिए यहाँ पे आ गया।
क्या यूनिक है इसमें?
ये एक क्या बोलते हैं इसको, हमारे भाषा में मांडिया बोलते हैं, नाचनी basically, and it's good for health और साथ में टेस्ट भी आ रहा है। तो इंस्टेड ऑफ बेसन की चीज़ें ये खा सकते हैं।
कैसे रेट, क्या क्या खाए?
नहीं, अभी तक तो मैंने जस्ट आया हूँ। This is the first item, but let's see how it goes. नहीं, पहले नहीं, ये मेरा फर्स्ट टाइम है। या ऑब्वियसली बहुत अच्छा है। हाँ, सूप भी ले लिया। सूप का दो राउंड हो चुका है, अभी इसका एक राउंड लूँगा।
ମୁଁ ଉପର କୋଲାବରୁ ଆସିଥିଲି।
କାହିଁକି ଆପଣ?
ମୁଁ ଏଇ ଷ୍ଟଲ୍କୁ ଆସିବା କାରଣ ହେଉଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟର ମୁଖ୍ୟ ଖାଦ୍ୟ ହେଉଛି ମାଣ୍ଡିଆ। ତେଣୁକରି ମୁଁ ଏଇ ଷ୍ଟଲ୍ରେ ଟିକେ ଆର ସ୍ୱାଦ ଚାଖିବା ପାଇଁ ମୁଁ ଆସିଥିଲି। ମୋତେ ସୁପ୍ ବହୁତ ଭଲ ଲାଗିଲା ଏକ ନମ୍ବରରେ, ଏବଂ ଇଏ ଆମର ପକୋଡ଼ା ବି ଭଲ ଲାଗିଲା। ତାପରେ ମାଣ୍ଡିଆର ପିଠା ମଧ୍ୟ ଭଲ ଲାଗିଲା। ଆଉ ମୁଁ ବହୁତ ଖୁସି ହେଇଗଲି ଖାଇକି। ଆଉ ମୁଁ ଏ ପରବରେ ଏଇ ଷ୍ଟଲ୍ରେ ବହୁତ ଏନ୍ଜୟ କଲି।